ବୋଲି ବର୍ତ୍ତମାନ 8 ଦିନ ଧାନ ରହିଲା ହେଲା। ଏବେ ବି ଗଭର୍ଣ୍ଣମେଣ୍ଟ କହିଛି ବାସନ ଧାନ ବିଲକୁଲ ଆଣୁ ନାହିଁ କହିଲା, କଲେକ୍ଟର ବି କହିଲେ ସେ କଥା। ବାସନ ଧାନ ଅଛି ବୋଲେ ଚାରିଟା ଧାନ ସେ ଧରିକି କ'ଣ କରିବ କର। ବାସନ ଧାନ ଥିଲେ ବିଲକୁଲ ନେବେ ଏକା ନାହିଁ। ତମେ 8% ଦେବେ, 8 କେଜି ଦେବେ ନାହିଁ, 10 କେଜି ଦେବେ।
କାଟିଂ ନାଇଁ, ଅଧିକ କରବୁ ନାହିଁ।
ହଁ, ତମେ କାଟିଂ କଲେ ଇଆଡ଼େ କିଳା କାଟିଂ ନେଲା।
ନେଇଗଲା ବେଲେ ପଛେ ହାଲା ହେଇଯାଉଛି।
ଇଆଡ଼େ ଧାନ ଉଠିଲା ବେଲେ
10 କେଜି କାଟିଲା, ନେଇଗଲା, 15 କେଜି କାଟିଲା,
ଧାନ ଭଲ ଥିଲେ ଭାଇ ରଖିବ, ନହେଲେ କ'ଣ?
ଧାନ ଭଲ ଥିଲେ ଯେମିତି ଚାଲିଛି ସେମିତିରେ ନେଇଯିବ, ଆଉ ଅଧିକ କାଟିବୁ ନାହିଁ କି ବାସନଟା ନେବୁ ନାହିଁ, ସିଧା କଥା।
ବାସନଟା ରିଟର୍ନ।
ହଁ, ବାସନ ରିଟର୍ନ କା କଲେକ୍ଟର କହିଲେ ପୁରା ବାସନ ଧାନ ବିଲକୁଲ ଉଠେଇବୁ ନାହିଁ। ସେ ମିଲ ଚାଷୀ ଯେମିତି କରୁଛି କରିବ।
ବାସନଟା ତ ଶୁଣ, ଆଉ ଗୋଟେ ଅଫର ଦେଇ ଦଉଛି ଆମକୁ। ବାସନଟା ଯଦି ବିକବାର ଅଛି ମିଲ୍ ଆଣ, 1500 ଟଙ୍କା। ନେବେ, ଇଆଡ଼େ ସିଆଡ଼େ ହଇରାଣ କରିବେ ଏବେ। ମିଲ୍ରେ ଖେଟେଇ ଦିଅ, 1500 ଟଙ୍କା କ୍ୟାସ୍ ପେମେଣ୍ଟ, ସାଙ୍ଗେ ସାଙ୍ଗେ ପଇସା।
କୁଇଣ୍ଟାଲ।
ତାକୁ ରିଜେକ୍ସନ ବନେଇକି ବାହାରକୁ ପଠେଇଦେବି ଆଜ୍ଞା। ସେ କୁକୁଡ଼ା ଫାର୍ମରେ ଯାଉଛି, ମଦ ଫ୍ୟାକ୍ଟ୍ରିରେ ଯାଉଛି ରିଜେକ୍ସନ ଚାଉଳ। ରିଜେକ୍ସନ ଚାଉଳ ମଦ ଫ୍ୟାକ୍ଟ୍ରି, କୁକୁଡ଼ା ଫାର୍ମରେ ଯାଉଛି, ତାକୁ ମିଲିଂ କରିଦେଉ।
ନେବା ପାଇଁ
ମୁଁ ଏବେ ବି 500 ପ୍ୟାକେଟ୍ ଗଦା କଲିଣି, ଅଲଗା ଅଲଗା ମାପ। ଏବେ ଯେତେ ଗାଡ଼ି ଯାଉଛି ମୋମୋ ମାରି ମାରି ବାସନଟାକୁ ଅଲଗା ରଖୁଛୁ, ଭଲଟାକୁ ଅଲଗା ରଖୁଛୁ। ଏବେ ମୁଁ 500 600 ପ୍ୟାକେଟ୍ ହେଲାଣି ବାସନ।
ନେବା ପାଇଁ କୁଇଣ୍ଟାଲ 50 ଟଙ୍କା ଖର୍ଚ୍ଚ କରିବ।
ସେ ତାଙ୍କର ସେଇଟା ତାଙ୍କୁ ଅପସନ୍ ଦେଲି, ତାଙ୍କେ ଛତିଶଗଡ଼ ନେଇକି ବିକିଲେ ବି ବିକ୍ରି ହେବ ନାହିଁ, କୋଉଠି ନେଇକି ବିକିଲେ ବି ବାସନଟା ବିକ୍ରି ହେବ ନାହିଁ। ଆଉ ଛତିଶଗଡ଼ ବାଲା ମିଲ୍ ବାଲା କ'ଣ ତାକୁ ଝଡ଼ା କରିଦେବେ କି ବାସନକୁ? ନାହିଁ, ବାସନଟା କୋଉଠି ନେଲେ ବି ଅଧିକ ରେଟ୍ରେ ବିକ୍ରି ହେବ ନାହିଁ। ମୁଇଁ ତ 1500 ଅଫର୍ ଦେଇଦେଲି। 1500 ଟଙ୍କା ଆମର ମିଲ୍ରେ ଖେଟେଇ ଦିଅ, ପଇସା ସାଙ୍ଗେ ସାଙ୍ଗେ ନିଅ।
ଦେଖ ଭାଇ, ବାସନ ଧାନ ରଖ ନାହିଁ, କାହିଁ ଆନାଲିସିସ୍ କଲେ ବି ତମେ କଟିଯିବ ହେଲା, କୋଉଠି ବି ତମେ ଜିତି ପାରିବ ନାହିଁ। ସେଇଟା ପାଇଁ ବୋଲି 8 ଦିନ ଧାନ ପଡ଼ୁଛି ବାସନ ଧାନ ପାଇଁ ବୋଲି। ଆଉ ଏଇ ବଣ ତ ବେଶୀ ବାସନ ମୁଁ ଦେଖୁଛି, ସବୁ ଯୋଉ ଧାନ କାଢ଼ିଲେ ବାସନ ଅଛି, ସେଇଟା ପାଇଁ ବୋଲି ଧାନ ପଡ଼ୁଛି। ଆଉ ଧାନ ଭଲ ଥିଲେ କିଏ ହେଲେ ନେଇତେ, ଆଉ କାହିଁ ଧାନ କାହିଁ ପଡ଼ୁଛି? ସେଇଟା ପାଇଁ ପଡ଼ୁଛି। ତାଙ୍କ ନେଇ କ'ଣଟା କରିବେ? ଘରେ ନେଇ ପକେଇବେ କି? ତାଙ୍କେ ବି
ଆଜ୍ଞା, ବଡ଼ ବଡ଼ ମୋଟର ବାସନ କହିଲା ରହିଯାଉଛି।
ହଁ, ବାସନ ଅଛି ଦେଖ, ଯୋଉ ଧାନ ଯୋଉ ଭାତ କାଟୁଛି କାଟେ ବାସନ ଅଛି।
ସମସ୍ତଙ୍କର ଅଛି ଆଜ୍ଞା, କାହାର ବି ନାହିଁ ବୋଲୁଛି।
ସେଇଟା ତ କହୁଛି ପୁରା ବଡ଼ ବଡ଼ ଧାନ ବେଶୀ ଅଛି।
ଏଠି ଗୋଟେ ବି ବୋଲ୍ଟ ନାହିଁ ଆଜ୍ଞା, ଯେତେ ଦେଖୁଛନ୍ତି ମିଲର।
ଆରେ ମୁଇଁ ତ କହୁଛି ସେ କଥା ଆଜ୍ଞା, ବାସନ ଧାନ ପ୍ରାୟ ଅଛି।
ଗୋଟେ ବି ବୋଲ୍ଟ ନାହିଁ।
ହଁ, ଭଲଟା ନାହିଁ ତ।
ହେଲେ ମୁଠି ବନ୍ଦ କରିଦେବା କଥା ନାଇଁ କି?
ସେମିତି ବନ୍ଦ କରିବା କଥା ନାଇଁ କି? ନାଇଁ ଯିବା କଥା କାହିଁକି ଆରେ ଏଠି?
ବାସନ ଧାନ ନେବେ ନାହିଁ, ବାସନ ଧାନ ନେବେ ଏକା ନାହିଁ, ଆନାଲିସିସ୍ ବି ହବ ନାହିଁ।
ସତ କଥା ନାଇଁ। ଯଦି ବାସନ ତ ଖରାପ ପାଣି
ବଡ଼ ବଡ଼ ମୋଟର ଟୋଟାଲ ବାସନ ବୋଲିକିନା କରିଦେବା କଥା।
ଆମେ କଣ କରିବୁ ଭାଇ?
ତମେ କହୁଛ ଆଜ୍ଞା।
ହଁ, ମୁଇଁ ତ କହୁଛି ବାସନ ଧାନ।
ତମେ କହିବାର ଅଛି ଆଜ୍ଞା, ବଡ଼ ବଡ଼ ମୋଟରଟା।
ନାଇଁ, ଟୋଟାଲ ବନ୍ଦ କରିଦେବାର ସେଟା।
ପୁରୁଣାଟା ସରିଲା ଆଉ ନାହିଁ।
ଟୋଟାଲ ମନା
ନାଇଁ, ଯୋଉଟା କେନ୍ଦ୍ର ହିସାବରେ ଯୋଉଟା ଗଭର୍ଣ୍ଣମେଣ୍ଟ ରୁଲ ଅଛି, ସେ ରୁଲ କରୁନ।
ଟିକେ ଟିକେ ଟିକେ
ସେ ମିଲର ଆକ୍ଚୁଆଲି RMC ଗୋଦାମରେ ମିଲର ପ୍ରବେଶ ନିଷେଧ, ଏସବୁ କାନୁନ ନାହିଁ।
ନେବେ ବୋଲୁଛି ପୁରା। ଆଉ କିଏ କି ନିଷେଧ?
ଏ ମିଲ୍ ରହିବା ନିୟମ ନାହିଁ ନା।
ଆଉ କିଏ ନାଇଁ?
RMC ନେବ, RMC ପରେ ସେ ଯାଇ ତା ଯାହା ଦେବା କଥା ସେ ଦେବ।
ନାଇଁ, ସେମିତି ନାହିଁ, ସେମିତି ନାହିଁ।
ଏଠି ଓଡ଼ିଶାର ନିୟମ ଅଲଗା।
ନା, ଓଡ଼ିଶାର ନିୟମ ଅଲଗା ନାହିଁ। ଧାନ ଆମେ କିଣିବୁ, ମିଲର ନେବେ।
ହଁ, ସେଟା କହୁଛି, ମିଲର ଏଣ୍ଟ୍ରି ନାହିଁ, ସେଟା କହୁଛି। ତମେ ରଖିଦିଅ।
ମିଲର ଏଣ୍ଟ୍ରି ନବ କେମିତି?
ପରେ ନବ ନା।
କେବେ ନବ?
ଚାଷୀର ମିଲର କୌଣସି ସମ୍ପର୍କ ନାହିଁ।
ଆଉ
ଚାଷୀର ମିଲର କୌଣସି ସମ୍ପର୍କ ନାହିଁ।
ଆଉ କାହାର ସମ୍ପର୍କ?
RMC ଚାଷୀର ସମ୍ପର୍କ।
ହଁ।
ସେ RMC କି ଦବ।
RMC କୋଉଠି?
RMC ଯାହାକୁ ଦବ ପରେ ଆଉ।
ନାଇଁ, ସେମିତି ନାହିଁ, ସେମିତି ନାହିଁ।